ଆପଣମାନେ ଜାଣିଥିବେ, ସାପମାନଙ୍କ ଭିତରେ ଅଜଗର ସାପ ବହୁତ ବଡ଼ ହୋଇଥାଏ। ସେମାନେ ପ୍ରାୟତଃ ଜଙ୍ଗଲରେ ରହିଥାନ୍ତି। ଆଜି କିନ୍ତୁ ଏକ ବିଚିତ୍ର ଘଟଣା ଆମକୁ ଦେଖିବାକୁ ମିଳିଥିଲା। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସ୍ଥିତ ଦାସ ବିଦ୍ୟାଧରପୁର ଗ୍ରାମରେ ଜଗନ୍ନାଥ ମନ୍ଦିର ନିକଟରେ ଥିବା ମନୋଜ କୁମାର ରଥଙ୍କ ବାଡ଼ରେ ଘେରାଯାଇଥିବା ଜାଲ ମଧ୍ୟରେ ଏକ ଅଜଗର ସାପ ଛନ୍ଦି ହୋଇଯାଇଥିଲା। ମଧ୍ୟାହ୍ନରେ ଲୋକମାନେ ଏତେ ବଡ଼ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କୁ ଡାକି ସାପଟିକୁ ଜାଲ ଫାଶରୁ ମୁକ୍ତ କରିଥିଲେ। ଏହି ସାପଟିର ଓଜନ ପ୍ରାୟ 30ରୁ 35 କିଲୋ ହେବା ଅନୁମାନ କରାଯାଉଛି। ଉଦ୍ଧାର ପରେ ସୁସ୍ଥ ଅଜଗର ସାପଟିକୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।